ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ସେ ମୋ ନାଁଟା ସଜେଷ୍ଟ କରିଲେ GST କାଉନସିଲରେ ତାଙ୍କ ବଦଳରେ ରହିବା ପାଇଁ। ନର୍ମାଲି GST କାଉନସିଲରେ ଅର୍ଥମନ୍ତ୍ରୀ ଯିଏ ଥାଆନ୍ତି, ସେମାନେ ହିଁ ରହନ୍ତି। ଯେହେତୁ ଯେଉଁ ସେଣ୍ଟ୍ରାଲ କମିଟିଟା GSTର କରାଯାଇଛି, ତାହାର ଅଧ୍ୟକ୍ଷତା ଅଜିତ ପୱାର, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଯେହେତୁ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଚାହିଁଲେ କି ଜଣେ ମୁଖ୍ୟମନ୍ତ୍ରୀ GST କାଉନସିଲରେ ସଦସ୍ୟ ରହନ୍ତୁ। ସେ ମୋ ନାଁଟା ଦେଇଛନ୍ତି, ତା ପାଇଁ ତାଙ୍କୁ ଧନ୍ୟବାଦ।
ଆଉ
ଜିଏସଟିକୁ ନେଇକି ରାଜ୍ୟରେ ବିଭିନ୍ନ ଦାବି ବର୍ତ୍ତମାନ ଯେ ବିରୋଧୀ ଦଳ ଅଛନ୍ତି କରୁଛନ୍ତି।
କେନ୍ଦୁପତ୍ର କଥା।
ଗତକାଲି କେନ୍ଦୁପତ୍ରକୁ ନେଇକି ପ୍ରେସମିଟ୍ କରିଥିଲେ, ଜିଏସଟିରୁ ଛାଡ଼ କରାଯାଉ, ଏଭଳି ଅନେକ ପ୍ରସଙ୍ଗରେ ଦାବି କରୁଛନ୍ତି।
ଦେଖନ୍ତୁ, କେନ୍ଦୁପତ୍ତା ଖାଲି ଓଡ଼ିଶାର ବିଷୟ ନାହିଁ। କେନ୍ଦୁପତ୍ର ତୋଳାଳି ମାନେ କୌଣସି ପ୍ରକାର ଏଫେକ୍ଟ ହୁଅନ୍ତି ନାହିଁ କେନ୍ଦୁ GSTରୁ। GSTରେ ଏଫେକ୍ଟ କେଉଁମାନେ ହେଉଛନ୍ତି? ଯେଉଁମାନେ ଭ୍ୟାଲ୍ୟୁ ଏଡିସନ୍ କରୁଛନ୍ତି, ଯେଉଁମାନେ ତା ବିଡ଼ି ତିଆରି କରୁଛନ୍ତି କି ଅନ୍ୟ କଥା କରୁଛନ୍ତି। ଏଇଟା କେନ୍ଦୁପତ୍ର ଖାଲି ଓଡ଼ିଶାର ବିଷୟ ନାହିଁ। ଏଇଟା ତେଲେଙ୍ଗାନାରେ, ଆନ୍ଧ୍ରାରେ, ଆପଣଙ୍କ ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ଏସବୁ ରାଜ୍ୟରେ କେନ୍ଦୁପତ୍ରର ଏଇଟା ରହୁଛି। ସେ ରାଜ୍ୟମାନେ ବି ତାଙ୍କ ଯେବେ GST କାଉନସିଲକୁ ଯାଉଛନ୍ତି, ସେମାନେ ବିରୋଧ କରୁଛନ୍ତି। ସେମାନେ କହୁଛନ୍ତି GST should not be removed from କେନ୍ଦୁପତ୍ତା। ଓଡ଼ିଶା କହୁଛି କେନ୍ଦୁପତ୍ତା ଇନ୍ ହୁଜ୍ ଇଣ୍ଟରେଷ୍ଟ? କାହାର ଇଣ୍ଟରେଷ୍ଟରେ କୁହାଯାଉଛି? ଟ୍ରେଡରଙ୍କର ଇଣ୍ଟରେଷ୍ଟରେ କି କେନ୍ଦୁପତ୍ର ତୋଳାଳିମାନଙ୍କର ଇଣ୍ଟରେଷ୍ଟରେ? କେନ୍ଦୁପତ୍ର ତୋଳାଳି ତାଙ୍କ ରେଟ୍ଟା ରାଜ୍ୟ ସରକାର ଫିକ୍ସ କରୁଛି। ତ ଯେଉଁମାନେ ସେଥିରୁ ବିଡ଼ି ତିଆରି କରିବେ କି ଯାହା କରିବେ, ତାଙ୍କ ଇଣ୍ଟରେଷ୍ଟରେ ରହୁଛି କି ସେ GSTରୁ ବଞ୍ଚିତ ହଉନ୍, ତାଙ୍କ କମାଣି ଡବଲ ହଉ। ଓଡ଼ିଶାରେ ଯେଉଁ ବିଡ଼ି ତିଆରି କରିବେ, ତାର ରେଟ୍ଟା କମିଗଲେ ଅନ୍ୟ ରାଜ୍ୟର ଯେଉଁ ବିଡ଼ି ତିଆରି କରୁଛନ୍ତି ତାଙ୍କ ରେଟ୍ଟା ଅଧିକା ଥିଲେ ଆମ ଅଧିକା ବିକ୍ରି ହେବ।
ତାହେଲେ ଏମାନେ କ'ଣ ବ୍ୟବସାୟୀଙ୍କ ପାଇଁ ଯୁକ୍ତି?
ତ uniform taxation, uniform level playing field ପାଇଁ GST କାଉନସିଲରେ ଯେଉଁ ନିଷ୍ପତ୍ତିଟା ହୁଏ, it is in the interest of all. ସେଇଟା ଟିଫିନ୍ ମିଟିଂ କରିବା ପାଇଁ ଦଳର ନିଷ୍ପତ୍ତି, ଦଳ ଯାହା ନିଷ୍ପତ୍ତି ନେବ ସେଇଟା।
କେମିତି ଆପଣମାନେ କେମିତି ଯିବେ? ଜିଲ୍ଲା ବି ବୁଲିବେ, କେମିତି କ'ଣ ରହିଛି?
ଆପଣ ଜିଲ୍ଲା ବୁଲିବା ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଏବେ ଜିଲ୍ଲା ବୁଲୁଛନ୍ତି, ଏବେ ଟିଫିନ୍ ମିଟିଂ ଆମର ଆରମ୍ଭ ହେଇନି। ଧନ୍ୟବାଦ।